ହ୍ୟାଲୋ ଫ୍ରେଣ୍ଡ, ଫୋନ୍ରେ ଦିନ ରାତି ଇଣ୍ଟରନେଟ୍ ଚଲାନ୍ତୁ, ଇଣ୍ଟରନେଟ୍ ଡେଟା ସରିବାର ନାଁ ଧରିବନି। ଜିଓ, ଏୟାରଟେଲ୍, VI sim use କରୁଛନ୍ତି ଯଦି ଆପଣ ନିଜ ଫୋନ୍ରେ ଇଣ୍ଟରନେଟ୍ ଡେଟାକୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି, ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି, ମେସେଜ୍ ଆସୁଛି 60%, 70%, 80% ଆପଣ ଇଣ୍ଟରନେଟ୍ ଡେଟା ୟୁଜ୍ କରିସାରିଛନ୍ତି, ଯେତେବେଳେ କି ଆପଣ ବେଶୀ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିନାହାନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସେଟିଂସ୍ ବତେଇବି, ଯାହାକୁ ନିଜ ମୋବାଇଲରେ କଲା ପରେ ଆପଣ ଦିନ ରାତି ଇଣ୍ଟରନେଟ୍ ଡେଟା ଚଲାଇ ପାରିବେ, ଇଣ୍ଟରନେଟ୍ ଡେଟା ସରିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, କେମିତି କରିକି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ପୁରା ଦିନ ଚଲାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଜଲ୍ଦି ସରିଯାଏ, ଆପଣ କ'ଣ କରନ୍ତି? ମୋବାଇଲରେ ସେଟିଂକୁ ଆସନ୍ତି। ତାପରେ ଏଠି ମୋବାଇଲ ନେଟୱାର୍କ କ୍ଲିକ୍ କରିକି ଡେଟା ୟୁସେଜ୍ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳେ ଡେଟା ସେଭିଂ। ଏଇ ସେଟିଂ ଅନ୍ କରିନିଅନ୍ତି। ତାପରେ ଆପଣ ଭାବନ୍ତି ଯେ ଆପଣଙ୍କ ମୋବାଇଲରେ ଡେଟା ସେଭିଂ ମୋଡ଼୍ ଅନ୍ କଲା ପରେ ଇଣ୍ଟରନେଟ୍ ଡେଟା ସେଭ୍ ହୁଏ, ଆପଣ ଅଧିକା ଇଣ୍ଟରନେଟ୍ ଡେଟା ଚଲାଇ ପାରିବେ। କିନ୍ତୁ ଆପଣ ଭୁଲ ଭାବୁଛନ୍ତି। ଏଇ ସେଟିଂ କଲେ ଇଣ୍ଟରନେଟ୍ ଡେଟା ସେଭ୍ ହୁଏନି। ଅଳ୍ପ ମାତ୍ରାରେ କିଛି ସେଭ୍ ହୁଏ, କିନ୍ତୁ ଇଣ୍ଟରନେଟ୍ ଡେଟା ପ୍ରପରଲି ସେଭ୍ ହେଇନଥାଏ। ଠିକ୍ ଅଛି। ତ ଆପଣ ଏଇ ସେଟିଂ କରିବା ଛଡ଼ା ଆଉ କିଛି ସେଟିଂ କରିବାର ଅଛି, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଏଇ ସେଟିଂ ଅନ୍ ଆପଣ କରିପାରିବେ, ତା ଛଡ଼ା ଆପଣଙ୍କୁ ଆଉ ତିନୋଟି ସେଟିଂ କରିବାର ଅଛି। ତାପରେ ଦେଖିବେ ଇଣ୍ଟରନେଟ୍ ଡେଟା ଆପଣ ପୁରା ଦିନ ନିଜ ମୋବାଇଲରେ ଚଲାଇ ପାରିବେ। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ, ସେ ମଧ୍ୟ ଜାଣିପାରିବେ, ନିଜ ମୋବାଇଲ ଏହି ସେଟିଂକୁ କରିକି ଅଧିକା ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ, ଚଲାଇ ପାରିବେ। ତ ଏଇ ସେଟିଂ ଏଠି ଆପଣ ଅନ୍ ରଖିପାରିବେ। ଠିକ୍ ଅଛି। ଏଇ ସେଟିଂ ଅନ୍ କଲା ପରେ କ'ଣ କରିପାରିବେ ଆପଣ? ଆଉ କିଛି ସେଟିଂ କରିବାର ଅଛି। ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ। ମେନ୍ ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ଆପଣଙ୍କ ମୋବାଇଲ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିନେବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ତ ଏଠି ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଇଏ ସିଲେକ୍ଟ ଥିବ। ସେମିତିରେ କ'ଣ ହୁଏ, ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ଚାଲିପାରିବ। ଯଦି ବହୁତ ସାରା ପ୍ରୋସେସ୍ ଏଠି ହେବ ପ୍ରୋସେସରରେ, ତାହେଲେ ଇଣ୍ଟରନେଟ୍ ଡେଟା ମଧ୍ୟ ବହୁତ ୟୁଜ୍ ହେବ। ତ ଏଠି କ'ଣ କରିବେ, ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ରେ ସିଲେକ୍ଟ କରିକି ରଖିବେ, କାରଣ ଗୋଟେ ହିଁ ପ୍ରୋସେସ୍ ହେବ ଯେଉଁଥିରେ ଆପଣଙ୍କର ଇଣ୍ଟରନେଟ୍ ଡେଟା ସେଭ୍ ହୁଏ। ସେଟିଂ କରିବା ଅନ୍ କରିବା କଲେ କ'ଣ ହୁଏ, ଆଉ କିଛି ବେନିଫିଟ୍ ମଧ୍ୟ ହେଇଥାଏ, ଯେମିତିକି ମୋବାଇଲର ବ୍ୟାଟେରୀ ଜଲ୍ଦି ସରିନଥାଏ, ମୋବାଇଲର ପ୍ରୋସେସରରେ ବେଶୀ ପ୍ରେସର ଆସିନଥାଏ, ଯେଉଁଥିପାଇଁ ମୋବାଇଲ ହ୍ୟାଙ୍ଗ କରେନି, ଲ୍ୟାଗ୍ କରେନି। ଏଇ ସେଟିଂକୁ କରିନେବେ। ଏଇ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ। ଏବେ କ'ଣ କରିବେ? ୟୁଟ୍ୟୁବରେ ଗୋଟେ ସେଟିଂ କରିବେ, କାରଣ ୟୁଟ୍ୟୁବରେ ଏବେ ସମସ୍ତେ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି, ସେମିତିରେ ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହୋଇଥାଏ। ତ ୟୁଟ୍ୟୁବ୍ ଓପନ୍ କରିବେ। ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ତଳକୁ ଆସିବେ। ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିନେବେ ଡେଟା ସେଭିଂ ମୋଡ଼୍। ଏଇ ସେଟିଂ ଅନ୍ କରିବେ। ତ ଏଇ ସବୁ ସେଟିଂ ଅନ୍ ହେଇଯିବ। ଏଇ ସେଟିଂ ବନ୍ଦ କରିବାର ଦରକାର ନାହିଁ। ଏଇ ସେଟିଂ ଅନ୍ କଲେ ଏଇ ସବୁ ସେଟିଂ ଅନ୍ ହେଇଯାଏ। ଏଥିରେ କ'ଣ ହେବ? ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେବ, ଆପଣ ଅଧିକା ୟୁଟ୍ୟୁବରେ ଭିଡ଼ିଓସ୍ ଦେଖିପାରିବେ। ଠିକ୍ ଅଛି। ତ ଏଇ ସେଟିଂ କରିସାରିଲା ପରେ ଏବେ କ'ଣ କରିବେ? ଏଠୁ କ୍ଲୋଜ୍ କରିବେ। ଏବେ ପ୍ଲେ ଷ୍ଟୋର୍ ଭିତରେ ଗୋଟେ ସେଟିଂ କରିବେ। କ'ଣ କରିବେ? ଏଠି ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ନେଟୱାର୍କ ପ୍ରିଫରେନ୍ସ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍, ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ update all apps over WiFi or mobile ଡେଟାରେ select ଥିବ। ଏମିତିରେ କ'ଣ ହୁଏ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଆପ୍ସ ଅଟୋମେଟିକାଲି ଅପଡେଟ୍ ହୁଏ। ଏବେ ଧରି ନିଅନ୍ତୁ କେଉଁ ଆପ୍ସରେ ଯଦି 400 MB ବା 500 MBର ଅପଡେଟ୍ ଆସିଲା, ତ ଅଟୋମେଟିକାଲି ଅପଡେଟ୍ ହେଇଯିବ। ଆପଣଙ୍କ ମୋବାଇଲ 400, 500 MB ଏମିତି ଖର୍ଚ୍ଚ ହେଇଯିବ। ଆପଣଙ୍କୁ ଅପଡେଟ୍ କରିବାର ନଥିବ, କିନ୍ତୁ ଅଟୋମେଟିକାଲି ଅପଡେଟ୍ ହେଇକି ଇଣ୍ଟରନେଟ୍ ଡେଟା ୟୁଜ୍ ହୁଏ। ତ କ'ଣ କରିବେ? ଏଇ ସେଟିଂକୁ ବନ୍ଦ କରିବେ। ଏଇ ସେଟିଂକୁ ଆପଣଙ୍କୁ ବନ୍ଦ କରିବାର ଅଛି। ବନ୍ଦ କରିବା ପାଇଁ ଦେଖିବେ ତଳେ ଅପସନ୍ ଅଛି don't auto update apps. ଏଇ ଅପସନ୍ରେ ସିଲେକ୍ଟ କରିକି ରଖିବେ। ଏଥିରେ କ'ଣ ହେବ? ଅଟୋମେଟିକାଲି ଆପ୍ସ ଅପଡେଟ୍ ହେବନି। ଯଦି ଆପଣଙ୍କୁ କେଉଁ ଆପ୍ସ ଅପଡେଟ୍ କରିବାର ଥିବ, ଆପ୍ଲିକେସନ୍ ଅପଡେଟ୍ କରିବାର ଥିବ, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିକି ମ୍ୟାନୁଆଲି ସେଇ ଆପ୍କୁ ଅପଡେଟ୍ କରିନେଇପାରିବେ। ଯଦି ଆପଣ ନିଜ ମୋବାଇଲରେ ଏଇ ତିନୋଟି ସେଟିଂକୁ କରି ନେଉଛନ୍ତି, ତ ଆପଣ ଦେଖିବେ ଆପଣ ନିଜ ମୋବାଇଲରେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଇଣ୍ଟରନେଟ୍ ଡେଟା ଚଲାଇ ପାରିବେ। ଇଣ୍ଟରନେଟ୍ ଡେଟା ଆପଣଙ୍କ ମୋବାଇଲରୁ ଆଉ ସରିବନି। ପୁରା ଦିନ ଆପଣ ଚଲାଇ ପାରିବେ, ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲାନି ଆସି ଭିଡ଼ିଓରେ। ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।